ହୃଦୟ ମୋର ହୋଇଲା ପବିତ୍ର। ଏ ମୁନିଶ୍ରେଷ୍ଠ, ମୋ ବନବାସ ଜୀବନର ଲକ୍ଷ୍ୟସ୍ଥଳ ଆପଣଙ୍କର ଦିଗ୍ଦର୍ଶନରେ ହିଁ ସମ୍ପାଦିତ ହେବ। ମୁଁ ଜାଣିଛି ଏଇ ଦଣ୍ଡକାରଣ୍ୟର ଏଇ ପବିତ୍ର ତପୋଭୂମିରେ ଆପଣ ମୋତେ ଅପେକ୍ଷା କରୁଛନ୍ତି।
ନିଶ୍ଚୟ।
ଅବଶ୍ୟ ଆପଣଙ୍କର ଦର୍ଶନ କଲା ମାତ୍ରେ ମୋତେ ଲାଗୁଛି ମୋର ବନବାସ ଜୀବନର ଲକ୍ଷ୍ୟ ଅବିଳମ୍ବେ ପୂରଣ ହେବାକୁ ଯାଉଛି। ମହର୍ଷି ମୁନି ବଦନ ଚାହିଁ କହନ୍ତି ରଘୁସାଇ, ବିଶ୍ୱାମିତ୍ର ଠାରୁ ଥିଲି ମହିମା ଶୁଣି।
ବିଶ୍ୱାମିତ୍ର ଠାରୁ ଥିଲି ମହିମା ଶୁଣି, ବିଶ୍ୱାମିତ୍ର ଠାରୁ ଥିଲି ମହିମା ଶୁଣି।
ଏ ବନଭୂମି ଅତୀବ ଅଗମ୍ୟ। ଆପଣ ମାର୍ଗ ପ୍ରଦର୍ଶନ କଲେ ମୁଁ ଆଗକୁ ଅଗ୍ରସର ହେବି। ମୁନିଙ୍କ ବଦନ ଚାହିଁ ଶ୍ରୀରାମ ବୋଲନ୍ତି ହେ, ମୁନିଙ୍କ ବଦନ
ଚାହିଁ ଶ୍ରୀରାମ ବୋଲନ୍ତି ହେ, ମୁନିଙ୍କ ବଦନ ଚାହିଁ ଶ୍ରୀରାମ ବୋଲନ୍ତି ହେ, ମୁନିଙ୍କ ବଦନ ଚାହିଁ।
କେଉଁଠାରେ ରହିବି ମୁଁ, କେଉଁଠାରେ ରହିବି ମୁଁ, କହ ତପି ସାଇଁ ହେ। ଅନେକ ଅରଣ୍ୟ ଯେ, ଅନେକ ଅରଣ୍ୟ ଯେ ବୁଲି ଅଇଲଇ ହେ। ଅପୂର୍ବ ସୁସ୍ୱାଦୁ ଫଳ, ଅପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ କାହିଁ ହେ। ହେ ମୁନିଶ୍ରେଷ୍ଠ, ବହୁତ ଅରଣ୍ୟ ଆମେ ପରିଭ୍ରମଣ କରି କେବଳ କଷା ଫଳମୂଳ ଖାଇବା ଛଡ଼ା ଆମ ପାଖରେ ଆଉ କିଛି। କେଉଁଠାରେ ସ୍ୱାଦିଷ୍ଟ ଫଳମୂଳର ଅନୁସନ୍ଧାନ ହେବ, ସେ ମାର୍ଗ ଆପଣ ପ୍ରଦର୍ଶନ କଲେ ଆମେ ତିନି ଜଣ ଆମର କ୍ଷୁଧା ନିବାରଣ କରିବୁ। ହେ ମୁନିଶ୍ରେଷ୍ଠ, ଆପଣ ଥରେ ଦେବୀ ଜାନକୀଙ୍କୁ ନିରୀକ୍ଷଣ କରନ୍ତୁ। ସେ ଆଉ ଆଗକୁ ଅତିକ୍ରମ କରିବାକୁ ସେ ଅସମର୍ଥ। ଅଶକତେ ନ ପାରଇ ଚାଲି ବୈଦେହୀ ହେ। ଆଉ ଭ୍ରାତା ଲକ୍ଷ୍ମଣଙ୍କର କଥା ତ ଆପଣ ଆଗରୁ ଜାଣିଛନ୍ତି। ବାଳକ ପ୍ରାୟ ସେ ଅଯୋଧ୍ୟାର ଭୂମିକୁ ସେ ବାରମ୍ବାର ଝୁରି ହେଉଛନ୍ତି। ନିଜ ରାଜ୍ୟ ସୁମରଇ, ନିଜ ରାଜ୍ୟ ସୁମରଇ ଏ ବୀର ଲକ୍ଷ୍ମଣ ହେ। ତେଣୁକରି ହେ ମୁନିଶ୍ରେଷ୍ଠ, ମୁଁ ଏକ ଉପଯୁକ୍ତ ସ୍ଥାନର ସନ୍ଧାନରେ ଅଛି। ଆପଣ ମାର୍ଗ ପ୍ରଦର୍ଶନ କଲେ ମୁଁ ଆଗକୁ ଅଗ୍ରସର ହେବି। ବୋଲେ ସଦା ଶିବ ମୁନି, ବୋଲେ ସଦା ଶିବ ମୁନି, ପଥ ଦିଅ କହି ହେ।
ଯେହ୍ନେ ନ ପଡ଼ିବ ଯୋଗୀ ଥିବୁ ବୀର।
ଯୋଗୀ ଥିବୁ ବୀର, ବିଘ୍ନ ଯେନେ ନ ପଡ଼ାଇବ, ଯୋଗୀ ଥିବୁ ବୀର, ଯୋଗୀ ଥିବୁ ବୀର।
ହେ ରାଘବ, ତପ ବୋଲେ ଜାଣି ତୁମ୍ଭ ମନଗତ ଭାବ। ଏଠି ଥିଲେ ତୁମ୍ଭେ ନ ହୋଇବ ସାର୍ଥକ। ଯାଅ ରାମ, ପଞ୍ଚବଟୀ ବନ ଏକ ଉପଯୁକ୍ତ ସ୍ଥାନ। ଭାଇ ଭାର୍ଯ୍ୟା ଘେନି କାଳ କାଟ ମହାଆନନ୍ଦେ। ତୁମ୍ଭେ ଭାବିଥିବା ଭଳି ପଞ୍ଚବଟୀ ଫଳ ପୁଷ୍ପରେ ଭରା ହୋଇଛି। ତୁମ୍ଭେ ଯାଇ ସେଠି ନିର୍ଭୟରେ କାଳ କାଟ।
ଯଥାଜ୍ଞା ଗୁରୁଦେବ, ମୁଁ ଆପଣଙ୍କ ଆଦେଶରେ ଏଇକ୍ଷଣି ମୁଁ ସେ ସୁରମ୍ୟ ପଞ୍ଚବଟୀକୁ କରିବି ଗମନ।
ନିଶ୍ଚୟ।
ମତେ ଆଦେଶ କରନ୍ତୁ ଗୁରୁଦେବ, ମତେ ଆଦେଶ କରନ୍ତୁ।
କଲ୍ୟାଣ।